ଆପଣଙ୍କ ଖବର ସମ୍ପୂର୍ଣ୍ଣ ଖବରକୁ ଆସିବା। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସହରର ମୁଖ୍ୟ ରାସ୍ତାରେ 3 ଫୁଟର ପାଣି। ସହର ଦେଇ ଯାଇଥିବା ଜାତୀୟ ରାଜପଥ 130 ସିରେ ପାଣି ପ୍ରବାହିତ ହେବାରୁ ଯାତାୟାତରେ ବହୁ ଅସୁବିଧା ସୃଷ୍ଟି ହୋଇଛି। ସହର ମଧ୍ୟରେ ଦୁଇ ପାର୍ଶ୍ୱରେ ଥିବା ଦୋକାନ ଘରରେ ପାଣି ପଶିଯିବାରୁ ସମସ୍ତ ଦୋକାନକୁ ବନ୍ଦ କରିବାକୁ ପଡ଼ିଛି। ଏଥିସହିତ ରାସ୍ତା କଡ଼ରେ ଥିବା ଘରେ ମଧ୍ୟ ପାଣି ପଶି ସ୍ଥିତି ବେହାଲ ହୋଇପଡ଼ିଛି। ଏ ସମସ୍ୟା ଦୀର୍ଘ ବର୍ଷରୁ ଲାଗି ରହିଥିଲେ ସୁଦ୍ଧା ପ୍ରଶାସନ ଏହାକୁ ନଜରଅନ୍ଦାଜ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅଳ୍ପ ବର୍ଷାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ସହରବାସୀ। ତ ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଦୃଶ୍ୟ, ଯେଉଁଭଳି ଭାବରେ ଅସରାଏ ବର୍ଷାରେ, କିଛି ଘଣ୍ଟାର ବର୍ଷାରେ ସହର ଯେମିତି ନଦୀ ପାଲଟି ଯାଇଛି, ଯାହାଦ୍ୱାରା ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା କରିଛନ୍ତି। ରାସ୍ତାରେ 3 ଫୁଟର ପାଣି ପ୍ରବାହିତ ହେଉଛି, ଫଳରେ ଦୋକାନ ଘରେ ମଧ୍ୟ ପାଣି ପଶି ଯାଇଛି। ଲୋକମାନେ ବହୁ ଅସୁବିଧାର ସାମ୍ନା କରିଛନ୍ତି। କିଛି ଘଣ୍ଟାର ବର୍ଷାରେ ଏଇଭଳି ସ୍ଥିତି ଦେଖିବାକୁ ମିଳିଛି। ଦେଖନ୍ତୁ, ଜାତୀୟ ରାଜପଥରେ କେମିତି 3 ଫୁଟରୁ ଅଧିକ ପାଣିର ସୁଅ ଛୁଟିଛି, ଦୋକାନ ଭିତରେ ପାଣି ପଶିଯାଇଛି। ବ୍ୟବସାୟୀମାନେ ବାଧ୍ୟ ହୋଇ ଦୋକାନକୁ ବନ୍ଦ କରିଛନ୍ତି। ଏ ସମସ୍ୟା ଆଜିର ନୁହେଁ, ବର୍ଷ ବର୍ଷ ଧରି ଏଇଭଳି ସମସ୍ୟା ଦେଖିବାକୁ ମିଳୁଛି। ଯେତେବେଳେ ବର୍ଷା ଦିନେ ବର୍ଷା ହେଲେ ଦୋକାନ ଘରେ ପାଣି ପଶିଯାଉଛି, ରାସ୍ତା ଉପରେ ପାଣି ଜମୁଛି। ଏ ସମସ୍ୟାର ସମାଧାନ ପାଇଁ ବାରମ୍ବାର ଦାବି କରାଯାଇଛି, କିନ୍ତୁ ସମସ୍ୟାର କୌଣସି ପ୍ରକାର ସମାଧାନ ହେଉନି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ, ସହରବାସୀଙ୍କ ଭିତରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଆପଣ ଦେଖନ୍ତୁ, ବାଇକ୍ ଅଧା ପର୍ଯ୍ୟନ୍ତ ବୁଡ଼ି ମଧ୍ୟ ଯାଇଛି। ତ ଅର୍ଥାତ୍ ପାଣିର ସ୍ରୋତ କିଭଳି ଭାବରେ ରହିଛି, ଦୋକାନ ଘରେ ପାଣି ପଶିଯାଇଛି, ଯାହାକୁ ନେଇକି ବ୍ୟବସାୟୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇବା ସ୍ୱାଭାବିକ କଥା, କାହିଁକିନା ଯାତାୟାତରେ ଅନେକ ଅସୁବିଧା ମଧ୍ୟ ହେଉଛି। କିଛି ଘଣ୍ଟା ଯିବା ଆସିବା ମଧ୍ୟ ବନ୍ଦ ହୋଇଯାଇଥିଲା, ଲୋକମାନେ ନିଜର ଗନ୍ତବ୍ୟସ୍ଥଳକୁ ଯାଇ ମଧ୍ୟ ପାରିନଥିଲେ। ଜାତୀୟ ରାଜପଥରେ ଯେତେବେଳେ 3 ଫୁଟ ଉଚ୍ଚର ପାଣିର ସୁଅ ଛୁଟିଛି, ଦୋକାନ ଭିତରେ ପାଣି ପଶିଯାଇଛି, ତ ସହରବାସୀ ଦେଖିବା କି ଦୀର୍ଘ ଦିନ ଧରି ଦାବି ମଧ୍ୟ କରନ୍ତି ସମସ୍ୟାର କିଭଳି ସମାଧାନ କରାଯିବ, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ କରାଯାଉ ନାହିଁ, ଯାହାକୁ ନେଇକି ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି।
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ଯଦି କହିବା କି ଆଜି ଅପରାହ୍ନରୁ ଲଗାଣ ବର୍ଷା ଜାରି ରହିଛି, ଆଉ ଏଇ ବର୍ଷା ଫଳରେ ଯଦି କହିବା କି ଧର୍ମଗଡ଼ ସହର ପୁରା ଜଳମଗ୍ନ ହୋଇପଡ଼ିଛି। ଦେଖିପାରୁଥିବେ ଧର୍ମଗଡ଼ ସହରର ମୁଖ୍ୟ ରାସ୍ତାର ଚିତ୍ର। ଏଇଟା ହେଉଛି ଜାତୀୟ ରାଜପଥ 130C। ଏଇ ରାସ୍ତାଟି ଭବାନୀପାଟଣାରୁ ଧର୍ମଗଡ଼କୁ ଆସିଥାଏ, ଆଉ ଧର୍ମଗଡ଼ରୁ ଯଦି କହିବା କି ସିଧାସଳଖ ଛତିଶଗଡ଼କୁ ସଂଯୋଗ କରିଥାଏ। ତ ଦେଖିପାରୁଥିବେ କେମିତି ସବୁ ଗାଡ଼ି, ଏଠି ଗାଡ଼ି ମଟର ଅଟକି ରହିଛି, ଯେହେତୁ ଗାଡ଼ି ମଧ୍ୟ ଯିବା ସମ୍ଭବପର ହେଇପାରୁନାହିଁ। ଆଉ ଯେତିକିବେଳେ କି ଏଇ ସମସ୍ୟା ପୂର୍ବରୁ ମଧ୍ୟ ବାରମ୍ବାର ଦେଖାଯାଇଛି, ଆଉ ଯାହାକି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି କି ଯେ ଜାତୀୟ ରାଜପଥ ବିଭାଗ ଯେଉଁ ରହିଛି NHAI, ତାର ତ୍ରୁଟିପୂର୍ଣ୍ଣ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ତାକୁ ଲୋକ ଦାୟୀ କରିଛନ୍ତି। ଯେହେତୁ ଏଇଟା ବର୍ଷା ଆରମ୍ଭରୁ ଏମିତି ସମସ୍ୟା ହୁଏ। ଆଉ ଗୋଟେ ଗାଡ଼ି ଦେଖିପାରୁଥିବେ, ଜଣେ ଭାଇ ଯାଉଛନ୍ତି ଗାଡ଼ିରେ। ଆଜ୍ଞା, କାହିଁ ଯାଉଥିଲେ ଆର୍ କାଣା ଅସୁବିଧା ହେଲା?
ଆଜ୍ଞା, ଆମେ ଧର୍ମଗଡ଼ ଆସିଥିଲୁ, ଆମେ ଛତିଶଗଡ଼ର ଲୋକ, ଆଉ ମେଡ଼ିକାଲ କାମରେ ଧର୍ମଗଡ଼ ଆସିଥିଲୁ ଆଜ୍ଞା। ଆର୍ ଏପଟେ ଯେତେ ପାଣି ଚାଲିଛି, ଗାଡ଼ି ଫାଡ଼ି କିଛି ପାର ହଉନି, ବହୁତ ଅସୁବିଧା ଆଜ୍ଞା।
ସବୁଦିନ ଏନ୍ତା ହେଇଛି ପାଣି ମାରିଲେ?
ଆଜ୍ଞା, ସବୁଥର ଏଇଟା ଆମେ ଯେବେ ବି ଆସୁଛୁ ଆଜ୍ଞା, ବର୍ଷା ମାସରେ ଧର୍ମଗଡ଼ରେ ଏଇଟା ହେଉଛି। ଆମ ଛତିଶଗଡ଼ରେ ଏସବୁ ସିଷ୍ଟମ୍ ନାହିଁ ଆଜ୍ଞା। ଆଉ ଓଡ଼ିଶା ସରକାରକେ ଏସବୁ ଜିନିଷରେ ଧ୍ୟାନ ଦେବାର କଥା ଆଜ୍ଞା।
ତ ଶୁଣୁଥିଲେ, ଜଣେ ଭାଇ ଆସୁଥିଲେ ଛତିଶଗଡ଼ରୁ, ସିଏ ଯାହା କହୁଥିଲେ କି ଏଇଟା ଆଜିକାର ସମସ୍ୟା ନୁହେଁ, ଦୀର୍ଘ ଦିନରୁ ସେ କଳାହାଣ୍ଡିକୁ ଆସନ୍ତି, ତାଙ୍କର ଏଇ ସମସ୍ୟା ଲାଗି ରହିଥାଏ। ତେବେ ଆଉ କିଛି ପ୍ରତିକ୍ରିୟା ନେଇଯିବା, ଯାହା ଘରେ ପାଣି ପଶିଛି, ଦୋକାନରେ ପାଣି ପଶିଛି, ଯେଉଁଟାକି ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ। ଆଜ୍ଞା, କାଣା ଅସୁବିଧା ହେଲା ଆଜ୍ଞା ଆଉ ଥରେ?
ଆଜ୍ଞା ଦେଖନ୍, ସିଟି ସ୍କୁଲ ଛକରେ ଟୋଟାଲ ଧରମଗଡ଼ର ପାଣି ଆସୁଛେ ଏବଂ ଏ ଲୋକେ କୃତ୍ରିମ ବନ୍ୟା ବାରମ୍ବାର ହଉଛେ। ପ୍ରଶାସନକେ ଆମେ କହିଲେ ପ୍ରଶାସନ ଘୋର ନିଦ୍ରାରେ ଏବଂ ଏନ୍ଏସିର ଇଓ ଠାନୁ ନେଇକରି ଚେୟାରମ୍ୟାନ୍ ଠାନୁ ନେଇକରି ଟୋଟାଲ ଷ୍ଟାଫ୍ ନିଦ୍ରାରେ ଶୋଇଛନ୍। ନାଲି ପତେ ସଫା ନାଇଁ କରବାର୍। ନାଲି ଯଦି ସଫା କରତେ ଭଲ କରି ଏଇ ଅବ୍ୟବସ୍ଥା ନାଇଁ ହେତା। ଆପଣ ଦେଖନ୍, ଆଜି ଗାଡ଼ି ମଟର ସବୁ ଲୋକମାନେ ଛେକି ଦେଇଛନ୍ ଏବଂ ବହୁତ ଅବ୍ୟବସ୍ଥା ଏବଂ ଆଗାମୀ ଦିନରେ ଏ ଏରିଆରେ ଲୋକ ରହି ନାଇଁ ପାରନ୍, ଏରିଆ ପୁରା ଜଳମଗ୍ନ ହେଇଯାଇଛେ।
ତ ଶୁଣୁଥିଲେ ଜଣେ ପ୍ରତିକ୍ରିୟା, ଯିଏକି ଜଣେ ଦୋକାନୀ ଥିଲେ, ତାଙ୍କ ଦୋକାନକୁ ପୁରା ପଶିଯାଇଛି। ଆଉ ଯେଉଁଠି ଚିତ୍ର ଦେଖିଥିବେ କି ଏମିତି କେମିତି ଲୋକମାନେ କେମିତି ଦେଖନ୍ତୁ, ମହିଳାମାନେ ଆସୁଛନ୍ତି, କେମିତି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମହିଳାମାନେ ପାଦରେ ଚାଲି ଚାଲି ଆସୁଛନ୍ତି, ତଥାପି ଆଣ୍ଠୁଏ ପାଣି ରହିଛି। ଏଠି ପାଖାପାଖି 3 ଫୁଟର ପାଣି ରହିଛି, ଯେଉଁଟାକି NH ରାସ୍ତା, ଏଇଟା ଜାତୀୟ ରାଜପଥ। ଆମେ ଚିତ୍ର ଦେଖାଉଛୁ ଦର୍ଶକମାନଙ୍କୁ। ଆଉ ଗୋଟେ ଚିତ୍ର ଦେଖେଇବି, ଦେଖିପାରୁଥିବେ ଏଇଟା ଗୋଟେ ସେଲୁନ୍। ଏଇଟା ଯେଉଁ ସେଲୁନ୍ ରହିଛି, ସେଲୁନ୍ ଭିତରକୁ କେମିତି ପାଣି ପଶିଛି।
ଯୋଉଟାକି ଦେଖନ୍ତୁ, ଯୋଉ ସେଲୁନ୍ ଭିତରେ ପୁରା ଜଳମଗ୍ନ ହେଇ ଆସୁଛି। ସେଲୁନ୍ ଭିତରେ ପୁରା ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, କେମିତି ପାଣି ପଶିଛି, କେମିତି ଜଳମଗ୍ନ ହେଇଯାଇଛି, ପୁରା ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଇଏ ଦୋକାନୀ। ଆଉ ଗୋଟେ ଦୋକାନ ଅଛି ପାଖରେ, ତାଙ୍କୁ ମଧ୍ୟ ମୁଁ ଦେଖୁଛି ଯେ ଏଇ ଯୋଉ ଦୋକାନ ରହିଛି, ଏଇଟା ଗୋଟେ ଡେଲି ନିଡ୍ସ ଦୋକାନ, ସେଠି ମଧ୍ୟ ପାଣି ପଶିଛି। ଆଜ୍ଞା, କାଣା ଅସୁବିଧା?
रह लूंगी मैं अपने एक्स के बिना, बस उसके पास वापस जाने के लिए मत बोलना। ये मैं नहीं, एस्ट्रो टॉक पे मेरी।
କମ୍ପ୍ଲେନ୍ କରାହେଲା, କିଏ ବି ଆସବାର ନାଇଁ। ତ ଏବେ ଦୋକାନ ଭିତରେ ପାଣି ପଶୁଛେ, ଡ୍ରେନ୍ର ଖୋଲମୁ, ସଫା କରମୁ କହୁଛନ୍, କିଛି ବି ସଫା ନାଇଁ କରବାର୍। 22 ତାରିଖ ଦିନ କଲେକ୍ଟରକେ ଲେଖିକରି ଦିଆହେଇଥିଲା। କଲେକ୍ଟର କହିଲେ ସବକେ ଏନ୍ଏଚ୍, ଏଇଟା ଏନ୍ଏଚ୍ ବାଲାକେ କହିଲେ ସେ ଆସମୁ ଦେଖମୁ କହିଲେ। ସେ ସାମ୍ନାରେ ମଇଳା ଦୋକାନ ମାନେ କରିଛନ୍, ଡ୍ରେନ୍ ଉପରେ ମାଟି ପକେଇ ଦେଇଛନ୍, କଂକ୍ରିଟ କରିଦେଇଛନ୍, ଡ୍ରେନ୍ ସଫା ନେଇ ଟୋଟାଲି ନେଇ ପାରବାର୍। ଯେତେ କହିଲେ ବି କିଛି ନାଇଁ ଶୁଣବାର୍ ଏନ୍ଏସି ବାଲେ।
ତ ଶୁଣୁଥିଲେ ପ୍ରତିକ୍ରିୟା ଜଣେ ଦୋକାନୀଙ୍କର ଆମେ ନେଉଥିଲୁ କି ଯାହା କହୁଥିଲେ କି ଯେହେତୁ ଏନ୍ଏସି ପକ୍ଷରୁ ମଧ୍ୟ ଡ୍ରେନେଜ ସଫା କରିବାର ତାଙ୍କର ପ୍ରାବଧାନ ରହିଛି, କିନ୍ତୁ ଏନ୍ଏସି ମଧ୍ୟ ତାହାକୁ ଗୁରୁତ୍ୱ ଦେଉନଥିବାର ସେମାନେ ଅଭିଯୋଗ କରିଛନ୍ତି। ତ ସେଥିପାଇଁ ସେମାନେ ଦାବି କରିଛନ୍ତି କି ଏଇ ସମସ୍ୟାର କେମିତି ଗୋଟେ ପାର୍ମାନେଣ୍ଟ ସଲ୍ୟୁସନ୍ କରାଯିବ, ସେ ଉପରେ ରାଜ୍ୟ ସରକାର ମାନେ ଏହା ଉପରେ ଧ୍ୟାନ ଦେବାକୁ ସେମାନେ ଦାବି କରିଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି ବିମାନ।